ଜିଲ୍ଲା ମିଶନ ଶକ୍ତି ବିଭାଗର କାର୍ଯ୍ୟରତ ଛଅ ଗୋଟି କ୍ୟାଡର ଶତାଧିକ କର୍ମଚାରୀମାନେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଶତାଧିକ କର୍ମଚାରୀ ଗତ 6 ମାସ ହେବ ନିଜର ପ୍ରାପ୍ୟ ପାଇନାହାନ୍ତି। ଏନେଇ କର୍ମଚାରୀମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଦୀର୍ଘ ଦିନ ଧରି ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଦୀର୍ଘ ବର୍ଷ ହେବ ମିଶନ ଶକ୍ତିର କାର୍ଯ୍ୟରତ ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ସିଆର୍ପି ପ୍ରଭୃତି ଜିଲ୍ଲାର 11ଟି ବ୍ଲକରେ କାର୍ଯ୍ୟ କରୁଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି। ମାସିକ 6100 ଟଙ୍କା ଦରମାରେ ସେମାନେ ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଆଜକୁ 6 ମାସ ହେବ ସରକାରଙ୍କ ତରଫରୁ କର୍ମଚାରୀମାନଙ୍କୁ ଦରମା ମିଳିନଥିବା କାରଣରୁ କର୍ମଚାରୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗତକାଲିଠାରୁ ଜିଲ୍ଲାର ଶତାଧିକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରି ଯଥାଶୀଘ୍ର ରାଜ୍ୟ ସରକାର ମିଶନ ଶକ୍ତିର କର୍ମଚାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ ନ କଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଜିଲ୍ଲା ଜିପିଏଲ୍ଏଫ୍ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କିଏ କିଏ ଆସିଥିଲେ?
ଟିକେ କାଟନ୍ତୁ। ମୋ ନାଁ ହେଉଛି ରୂପାବତୀ ନାଲା। ମୁଁ ଜିପିଏଲ୍ଏଫ୍ କର୍ମୀ ଶ୍ରମିକ ସଂଘ ଜିଲ୍ଲା ପ୍ରେସିଡେଣ୍ଟ। ଆଉ ଆଜି ଆମେ ସରକାରଙ୍କର ଯେଉଁ ବର୍ଦ୍ଧିତ ଦରମା 6 ମାସ ହେଲା ଆମେ ପାଇନୁ। ଆମେ କଲେକ୍ଟର ମ୍ୟାଡ଼ାମଙ୍କ ଜରିଆରେ ଆଉ ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ଆମ ଅପିଲ କରୁଛୁ ଯେ ଆମର ଯେଉଁ ବର୍ଦ୍ଧିତ ଦରମା 6 ମାସ ହେଲା ରହିଯାଇଛି, ତାହା ପ୍ରଦାନ କରନ୍ତୁ। ଏବେ କଲମ ଛଡ଼ା ଆନ୍ଦୋଳନ 30 ତାରିଖ ପର୍ଯ୍ୟନ୍ତ କରିଛୁ। ସରକାର ଯଦି ଆମ କଥା ନ ଶୁଣିବେ, ଆମେ 30 ତାରିଖ ପରଠୁ ରାଜରାସ୍ତାରେ ଓହ୍ଲେଇବୁ।
ଆସିଥିଲେ, କ'ଣ ଗ୍ରିଭେନ୍ସ ଥିଲା?
ସାର୍, ମୋର ନାଁ ହେଉଛି ସୁମିତ୍ରା ସ୍ୱରୂପ ଆଉ ମୁଁ ରାୟଗଡ଼ା ବ୍ଲକର ସିଆର୍ପି। ଆଉ ଆମେ ଆଜି ଆସିଥିଲୁ, କାଲିଠୁ ଆମର ବ୍ଲକ ତରଫରୁ କଲମ ଛାଡ଼ ଆନ୍ଦୋଳନ ହେଲାଣି। ଆଉ କାଲି ବ୍ଲକରେ ଆମେ ଲେଟର ଦେଲୁ ସାର୍ ମ୍ୟାଡ଼ାମମାନଙ୍କୁ। ଆଉ ଆଜି ଡିଷ୍ଟ୍ରିକ୍ଟରେ ଡିପିଏମ୍ ସାର୍ ଆଉ ଆମର ଜିଲ୍ଲା କଲେକ୍ଟର ମ୍ୟାଡ଼ାମ ସମସ୍ତଙ୍କୁ ଆମେ ଲେଟର ଦେବା ପାଇଁ ଆସିଛୁ। ଆଉ ଆମ ଲେଟର ଦେବା କାରଣ ହେଉଛି, ଆମର ପାରିଶ୍ରମିକ ଆମକୁ 6 ମାସ, କାହାକୁ ତ ଆଗରୁ ବି ଦିଆହେଇନି, କିନ୍ତୁ ମିନିମମ୍ 6 ମାସ ଲେଖା ହେଇଛି, ଯେହେତୁ 6 ମାସ ଦିଆହେଇନି। ଆଉ ସାର୍, ଆମ ଜିଲ୍ଲାରେ ଯାହା ମିଳୁଛି, ଆମ ବ୍ଲକରେ ସେଇ ଆମକୁ ମିଳୁନି। ସମସ୍ତେ କହୁଛନ୍ତି 6600 ପାଉଛୁ ବୋଲି, କିନ୍ତୁ ଆମ ରାୟଗଡ଼ା ବ୍ଲକରେ ସବୁ ସିଆର୍ପି ମାନଙ୍କୁ ଆଉ ଯାହା ଅଛି, ଆମକୁ 6100 ଟଙ୍କା ଦିଆଯାଉଛି। ତ ଆମେ ଚାହୁଁଛୁ କି ଜିଲ୍ଲାରେ ଯେମିତି ପାଉଛନ୍ତି କି ଆମର ଷ୍ଟେଟ୍ରେ ଯେମିତି ପାଉଛନ୍ତି, ଆମେ ସେତିକି ଆମେ ବି ପାଇବାକୁ ଚାହୁଁଛୁ। ଆଉ ଆମେ ସାର୍, ଆମେ ସିକ୍ସ କ୍ୟାଡରରେ ଆସିଛୁ ସମସ୍ତେ। ଆଉ ଆମର ଏ ଶୁଣାଣି ଯଦି ହେବନି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଏଇଟା ନିଶ୍ଚୟ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।